ଇଣ୍ଡିଆ ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ମର୍ମନ୍ତୁଦ କାର୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ଡେରାଡୁନର ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ବିମାନ ଯୋଗେ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲକୁ ଶୁକ୍ରବାର ଦିନ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ସେ ଅସ୍ତ୍ରୋପଚାର ପରେ ଚିକିତ୍ସିତ ହେଉଛନ୍ତି। ଗତ ଡିସେମ୍ବର 30 ତାରିଖରେ ସେ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବାରୁ ନିର୍ଦ୍ଧାରିତ ସମୟ ମଧ୍ୟରେ କ୍ରିକେଟ ମଇଦାନକୁ ଓହ୍ଲାଇବା ଆଶା କ୍ଷୀଣ ଥିବା ଜଣାପଡ଼ିଛି। ଆଗାମୀ ଆଇପିଏଲ୍ ସହ ଓଡିଆଇ ବିଶ୍ୱକପ୍ ଖେଳିବାରୁ ସେ ବାଦ୍ ପଡ଼ିପାରନ୍ତି। ଏହା ବ୍ୟତୀତ ସେ ଅଷ୍ଟ୍ରେଲିଆନ୍ ସିରିଜ୍ ଏବଂ ଆଇପିଏଲ୍ 2023ରୁ ମଧ୍ୟ ବଞ୍ଚିତ ହେବା ସମ୍ଭାବନା ଦେଖାଦେଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ପନ୍ତ କ୍ରିକେଟ ମଇଦାନକୁ ସ୍ୱାସ୍ଥ୍ୟଗତ କାରଣରୁ ଓହ୍ଲାଇବା ନିରାପଦ ମନେ କରାଯାଉନାହିଁ। ଆଗାମୀ ଆଇପିଏଲ୍ 2023 ଖେଳ ପ୍ରଦର୍ଶନ ବେଳେ ତାଙ୍କ ଫ୍ୟାନ୍ସମାନଙ୍କୁ ନିରାଶ ହେବାକୁ ପଡ଼ିପାରେ। ଏହି ପରିପ୍ରେକ୍ଷୀରେ ପନ୍ତଙ୍କ ସମ୍ପୂର୍ଣ୍ଣ ପ୍ରାପ୍ୟ 16 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ବିସିସିଆଇ ନିୟମ ଅନୁଯାୟୀ, ଯେଉଁ ଖେଳାଳି ଆଇପିଏଲ୍ ମ୍ୟାଚ୍ ଖେଳିବାରୁ କୌଣସି କାରଣରୁ ବାଦ୍ ପଡ଼ିବାକୁ ବାଧ୍ୟ ହୋଇଥାନ୍ତି, ସେମାନଙ୍କୁ ପ୍ରାପ୍ୟ ପ୍ରଦାନ କରାଯିବା ନଜିର ରହିଛି। ଏଥିପୂର୍ବରୁ ଦୀପକ ଚହରଙ୍କୁ 2022ରେ 14 କୋଟି ଟଙ୍କା ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
କ୍ରିକେଟ ହେଉ କି ଫୁଟବଲ, ହକି ହେଉ କି ବ୍ୟାଡମିଣ୍ଟନ, ଆଙ୍ଗୁଠି ଟିପରେ ଗୋଟିଏ କ୍ଲିକ୍ରେ ପାଇବେ ଖେଳ ବିଷୟରେ ସମସ୍ତ ଅପଡେଟ୍। ଅଧିକ ଅପଡେଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ପୋର୍ଟସ୍ ଏ ଟୁ ଜେଡ୍।